ମୋ ବିଦ୍ୟାଳୟ ମୋ ଶିକ୍ଷକ, ଭାଗ 4, ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ପ୍ରାଣକେନ୍ଦ୍ର। ତାଙ୍କ ଉପରେ ବିଦ୍ୟାଳୟର ଗୌରବ, ସୁଖ୍ୟାତି, ସଫଳତା ବା ବିଫଳତା ସମ୍ପୂର୍ଣ୍ଣ ନିର୍ଭର କରେ। ତାଙ୍କର ଭୂମିକା ବହୁମୁଖୀ। ଶିକ୍ଷାବିତ୍ମାନଙ୍କ ମତରେ ସେ ଏକାଧାରରେ ବିଦ୍ୟାଳୟର ସଂଗଠକ, ନେତା, ପ୍ରଶାସକ, ନିର୍ଦ୍ଦେଶକ, ସଂଯୋଜକ, ତତ୍ତ୍ୱାବଧାରକ ଓ ଆଦର୍ଶ। କଥାରେ ଅଛି, ପ୍ରଧାନ ଶିକ୍ଷକ ଯେପରି ବିଦ୍ୟାଳୟ ସେପରି। ଜାହାଜରେ କ୍ୟାପ୍ଟେନଙ୍କର ଭୂମିକା ଯାହା, ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଭୂମିକା ତହିଁର ଅନୁରୂପ। ଏହି ଭୂମିକାର ଗୁରୁତ୍ୱ ଦର୍ଶାଇବାକୁ ଯାଇ ବିଶିଷ୍ଟ ଶିକ୍ଷାବିତ୍ମାନେ ପ୍ରଧାନ ଶିକ୍ଷକଙ୍କୁ ନାନା ଭାବରେ ବର୍ଣ୍ଣନା କରିଯାଇଛନ୍ତି। ସାଇବର୍ଣ୍ଣଙ୍କ ଭାଷାରେ ସେ ବିଦ୍ୟାଳୟର କର୍ଣ୍ଣଧାର। ପି.ସି. ସେନ ତାଙ୍କୁ ବିଦ୍ୟାଳୟ ରୂପକ ଜାତିର ପ୍ରଧାନ ସ୍ତ୍ରୀ ବୋଲି କହିଛନ୍ତି। ବାସ୍ତବରେ ବିଦ୍ୟାଳୟର ପ୍ରତି କ୍ଷେତ୍ରରେ ପ୍ରଧାନ ଶିକ୍ଷକଙ୍କ ବ୍ୟକ୍ତିତ୍ୱର ପ୍ରତିଫଳନ ଦେଖିବାକୁ ମିଳେ। ଜଣେ ଦକ୍ଷ ପ୍ରଧାନ ଶିକ୍ଷକଙ୍କ ପରିଚାଳନାରେ ବିଦ୍ୟାଳୟ ଗୌରବମଣ୍ଡିତ ହୁଏ। ଠିକ୍ ସେହିପରି ଜଣେ ଦୁର୍ବଳ, ଅନୁପଯୁକ୍ତ ବ୍ୟକ୍ତି ପ୍ରଧାନ ଶିକ୍ଷକ ହେଲେ ବିଦ୍ୟାଳୟର ଅଧୋଗତି ଦେଖାଯାଏ।